ଜୟ ଜଗନ୍ନାଥ। ଓମ୍ ଧ୍ୟାୟଂ ନିତ୍ୟଂ ମହେଶଂ ରଜତଗିରିନିଭौ ଚାରୁଚନ୍ଦ୍ରଂ ବତଂସଂ ରତ୍ନାକଳପଜ୍ୱଲଙ୍ଗं ପରଶୁମୃଗବରः ଭୀତିହସ୍तं ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାत् ସ୍ତୁତମମରଗଣै ବ୍ୟାଘ୍ରକୁଟି ବସାନଂ ବିଶ୍ୱାଦାଙ୍ଗ ବିଶ୍ୱବନ୍ଦ୍ୟಂ ନିଖିଳା ଭବଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରಂ।
ରତ୍ନାକଳ୍ପଜ୍ୱଲଙ୍ଗं ପରଶୁମୃଗବରାଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମସ୍ତସ୍ତୁତମରଗଣୈ व्याघ्रकुर्तीं वसानं विश्वाद्यं विश्ववन्द्यं निखिलभवभयहरं ପଞ୍ଚବକ୍ରଂ ତ୍ରିନେତ୍ରଂ।
ଜୟ ଭୋଲେନାଥ। ଆମର ମୁଁ ଶ୍ରୀ ସନ୍ତୋଷ କୁମାର ଦାସ ଏବଂ ମୋର ସାନ ଭାଇ ମାନସ କୁମାର ଦାସ, ଆମେ ଦୁଇ ଭାଇ ଆମର ଭେଜାପୁଟ ସିଦ୍ଧେଶ୍ୱର ବାବାଙ୍କର ସେବକ। ଏଠି ମୁଁ 98 ମସିହାରୁ ଆସିକିରି ଅଛି। 98 ମସିହାରେ ମୁଁ ଏଠି ଶୁଣିବାକୁ ପାଇଲି ଥିଲି ଯେ ଏଠାରେ କୌଣସି ଜାଗାରେ ଗଜଭୋଗ ହୁଏ ନାହିଁ। ତେଣୁ ମୁଁ ଚିନ୍ତା କଲି, ବଡ଼ ଓଷା ବୋଲି ଜାଣନ୍ତି କିନ୍ତୁ ଭୋଗ ଫୋଗ ହୁଏ ନା ଆଉ।
ବଡ଼ ଓଷା କେହି ଜାଣନ୍ତିନି।
ତେଣୁ ମୁଁ ଚିନ୍ତା କଲି, ଆରେ ଇଏ ତ ଆମର ସେପଟ ପ୍ରସିଦ୍ଧ ଧବଳେଶ୍ୱରଙ୍କର ଓଷା।
ଧବଳେଶ୍ୱରଙ୍କ
ତେଣୁ 98 ମସିହାରେ ମାତ୍ର 23ଟି ଗଜ କରି ମୁଁ ଆରମ୍ଭ କରିଥିଲି। ସେଇ ଦିନରୁ ଏ ପ୍ରଥାଟା ଚାଲି ଆସିଛି। ଯେମିତି ଠାକୁରଙ୍କର ନୀତିକାନ୍ତି ରାତି 4ଟାରୁ ଆମର ଆଳତୀ ଏବଂ ମଙ୍ଗଳ ଆଳତୀ ସହ ପୂଜା ଅର୍ଚ୍ଚନା, ଠାକୁରଙ୍କର ପଞ୍ଚୋପଚାର ପୂଜା କରାଯାଇକିରି ଘର୍ଷଣ ସହ 108 ବେଲପତ୍ର ସହ ଅଭିଷେକ କରାଯାଏ।
ମଙ୍ଗଳ ଆଳତୀ ସହିତ
ତାପରେ ଭକ୍ତମାନେ ଆସନ୍ତି, ଯେଉଁମାନେ ବଡ଼ ଓଷା କରିଥାନ୍ତି ସେମାନେ ଘର୍ଷଣ କୁସୁମା କରି ପାଇକିରି ଯାଇଥାନ୍ତି। ଆମର ଦିନ 3ଟା ବେଳୁ ଭୋଗ ତିଆରି ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୁଏ।
ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୁଏ। ରାତି 12ଟା,
ରାତି 12ଟା ଅମୃତ ବେଳା ଦେଖିକିରି ରାତି 12ଟା ପରେ ଯେଉଁ ସମୟ ଗଜ ଆମର ଠାକୁରଙ୍କ ପାଖରେ, ଠାକୁରଙ୍କର ଯେଉଁ ବଡ଼ ଗଜଟି ସେଇଟା ଭୋଗ ଲାଗି ହୁଏ ଏବଂ ପରଦିନ ସକାଳୁ 7ଟା ସମୟରେ ଯେଉଁମାନେ ଆଗରୁ ଭୋଗ ପାଇଁ କହିଥିବେ ସେମାନଙ୍କୁ ବିତରଣ କରାଯାଏ।
ରାତି 12 ଗଜର ଉତରା ହୁଏ। ଯେଉଁମାନେ ଗୁଆ ବସେଇଥିବେ। ଜୟ ଭୋଳାନାଥ।
ଜୟ ଭୋଲେନାଥ।